ମନି ଲଣ୍ଡ୍ରିଂ ମାମଲାରେ କଂଗ୍ରେସର ଦୁଇ ବରିଷ୍ଠ ନେତା ପି ଚିଦମ୍ବରମ ଏବଂ ଡି ଶିବକୁମାର ଗିରଫ ହୋଇ ଜେଲ୍ରେ ଥିବାବେଳେ ଏବେ ଏନ୍ସିପି ମୁଖ୍ୟ ଶରଦ ପାୱାର ବି ଏଭଳି ଏକ ମାମଲାରେ ଛନ୍ଦି ହୋଇଛନ୍ତି। ଶରଦ ପାୱାର ଏବଂ ତାଙ୍କ ପୁତୁରା ଅଜିତ ପାୱାରଙ୍କ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମନି ଲଣ୍ଡ୍ରିଂ ମାମଲା ରୁଜୁ କରିଛି। 25,000 କୋଟି ଟଙ୍କାର ମହାରାଷ୍ଟ୍ର ରାଜ୍ୟ ସମବାୟ ବ୍ୟାଙ୍କ ଦୁର୍ନୀତି ମାମଲାରେ ପାୱାର ଏବଂ ଅନ୍ୟ 75 ଜଣଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି ଇଡି। ଅଧିକାଂଶ ହେଉଛନ୍ତି ଏନ୍ସିପି ନେତା। ଏଣେ ଏଥିରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଶରଦ ପାୱାର। ମୁମ୍ବାଇରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସେ ଦିଲ୍ଲୀ ସାମ୍ନାରେ କେବେ ବି ମୁଣ୍ଡ ନୁଆଇବେ ନାହିଁ। ଏହି ମାସ 27ରେ ସେ ମୁମ୍ବାଇସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହୋଇ ହେବେ ବୋଲି କହିଛନ୍ତି ପାୱାର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବାବେଳେ ପାୱାରଙ୍କ ବିରୋଧରେ ମନି ଲଣ୍ଡ୍ରିଂ ମାମଲା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ପାୱାର କହିଛନ୍ତି, ନ୍ୟାୟପାଳିକା ଉପରେ ତାଙ୍କର ଭରସା ରହିଛି। ରାଜ୍ୟ ବିଧାନସଭାରେ ନିର୍ବାଚନ ପାଇଁ ଚାଲିଥିବା ପ୍ରଚାର ଅଭିଯାନରେ ତାଙ୍କ ପ୍ରତି ସମର୍ଥନ ବୃଦ୍ଧି ପାଉଥିବାରୁ ତାଙ୍କ ବିରୋଧରେ ଏଭଳି ଷଡ଼ଯନ୍ତ୍ର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ମୁମ୍ବାଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚାଲିଥିବା ଏ ମାମଲାରେ ମହାରାଷ୍ଟ୍ର ବ୍ୟାଙ୍କର ତତ୍କାଳୀନ ଅଧ୍ୟକ୍ଷ, ଏମ୍ଡି ଏବଂ ନିର୍ଦ୍ଦେଶକମାନଙ୍କ ବିରୋଧରେ ମଧ୍ୟ ଇଡି ମନି ଲଣ୍ଡ୍ରିଂ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏହା ବିରୋଧରେ ଆଜି ଏନ୍ସିପି କର୍ମୀମାନେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
मुझे कहने में कोई चिंता नहीं, आज तक मैं किसी कोऑपरेटिव या अन्य बैंकों के संचालक या उनका जो एडमिनिस्ट्रेटिव बोर्ड है, इनका कभी सदस्य जीवन में नहीं रहा। ये जो बैंक के बारे में कुछ जांच शुरू हुई है, तो जांच करने वाली एजेंसी, उनका वो अधिकार है और इन्हें जो सहयोग देने की आवश्यकता है, मैं खुद संविधान पर पूरा भरोसा रखने वाला व्यक्ति हूँ और इसलिए ये जांच करने वाली एजेंसी को पूरी तरह से सहयोग देने की भूमिका मेरी रहेगी। अगले एक महीना महाराष्ट्र का चुनाव है, इसलिए महाराष्ट्र के जितना ज़्यादा डिस्ट्रिक्ट पे जाने का मुझे समय मिलेगा, इतने ज़्यादा दिन मैं बम्बई के बाहर रहने वाला हूँ।
ଦିଲ୍ଲୀ ରାଜନୀତିରେ ଏନ୍ଆରସି ତାତି। ମୁଖ୍ୟମନ୍ତ୍ରୀ।